ତୁମ ଯୌବନର ମାଦକତା ମୋ ଦେହରେ ଭରି ଦେଉଛି ଉନ୍ମାଦ, ଆଉ ତୁମ ସ୍ପର୍ଶର ମହକ ରଜନୀଗନ୍ଧାର ମହକ ଠାରୁ ବି ବେଶ ସୁବାସିତ। ଆଉ ତୁମର ରୂପ ଆଉ ଯୌବନ ଆଗରେ ନା ସ୍ୱର୍ଗର ଅପ୍ସରୀ ମାନେ ବି ସରି ହେବେନି।
ସତରେ ଡାର୍ଲିଂ, ମୁଁ ନା ତମକୁ ବହୁତ ଭଲ ପାଏ। ମୋର ଏ ଦେହ, ମନ, ପ୍ରାଣ ସବୁ ତମର। ତମ ସ୍ପର୍ଶ ନ ପାଇଲେ ମୋ କାହାଣୀଟା ଯେମିତି ଅଧୁରା।
ଠିକ ସେମିତି ମତେ ବି ତମ ବିନା ଜମାରୁ ଭଲ ଲାଗେନି ଲିପ୍ସା। ହେଲେ ସେ ବିଜୟ।
ବିଜୟକୁ ମ୍ୟାରେଜ କରି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ମୋ ଦେହର ସ୍ପର୍ଶ ବି ପାଇନି।
ସେ କ'ଣ କେବେ ବି ତୁମ ଦେହର ସ୍ପର୍ଶ ପାଇବା ପାଇଁ ବାଧ୍ୟ କରିନି?
ବାଧ୍ୟ କରିଛି, ହେଲେ କଥା ଆଳରେ ମୁଁ ତାକୁ ଭୁଲେଇ ଦିଏ। ତମେ ଜାଣିଛ ଡାର୍ଲିଂ, ମୋର ଏଇ ଯୋଉ ଅଜସ୍ର ଭଲ ପାଇବା କେବଳ ତମ ପାଇଁ।
ସତରେ ଲିପ୍ସା, ତମେ ମତେ ଏତେ ଭଲ ପାଅ, ମୁଁ ତ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ଆରେ ବାବା, ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଚାଲ ନା ଡାର୍ଲିଂ, ଏଇ ଶୀତୁଆ ରାତିରେ ଏଇ ରୋମାଞ୍ଚକର ଭରା ରୋମାନରେ ଆମେ ଟିକେ ମଜି ଯିବା। ଚାଲ ନା।
ଭାଉଜ,
ଆବେ, ତୁ ଏଠି?
ଆବେ ଶଳା, ହଠାତ୍ ଜଣଙ୍କର ବେଡରୁମ୍ ଭିତରୁ କେମିତି ପଶି ଆସିଲୁ?
ଆବେ, ରୁମ୍ ଭିତରୁ ଆସିବାକୁ ତୋର ସାହସ ହେଲା କେମିତି ବେ?
ଓ ଅସଲ କଥାଟା ଧରା ପଡ଼ିଗଲା। ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏଇ ମହାନ ବ୍ୟକ୍ତିଙ୍କ ସହିତ ଛି ଛି ଛି।
ରାଜୁ!
ଆବେ ଶଳା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏ ଅଭଦ୍ର, ତତେ ଯଦି କିଛି ଲଜ୍ଜା ସରମ ଥାନ୍ତା ତାହେଲେ ଏମିତି ମୁହଁ ଫୁଟାଣି କଥା କହୁନଥାନ୍ତୁ। ବେଲଜ୍ଜା କୋଉଠିକାର।
ଆବେ ଚୁପ୍! ଶୁଣୁଛ ଲିପ୍ସା, ଏ ଶଳା ଏଠିକି ଆସି କେମିତି ମୁହଁ ବଢି ବଢି କଥାବାର୍ତ୍ତା କହୁଛି।
ବେଶୀ ହାଲା କଲେ ଏଠୁ ଧକ୍କା ମାରି ବାହାର କରିଦେବି। ବେଶ୍ୟା କାହାକୁ କହନ୍ତି ଜାଣନ୍ତି ମ୍ୟାଡାମ?
ରାଜୁ!
ହାତରେ ଶଙ୍ଖା, ମଥାରେ ସିନ୍ଦୁର। ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଥାଇ ଯିଏ ପରପୁରୁଷଙ୍କ ସହ ରାତି ବିତାଏ ତାକୁ ବେଶ୍ୟା କହନ୍ତି।
ଆବେ ହାରାମ।
ଧନ୍ୟରେ ଧନ୍ୟରେ ନାରୀ, ଟିକେ ହସ ଆଉ ଟିକେ ମିଠା କଥାରେ ତୁ ସିଂହ ଭଳି ପୁରୁଷଙ୍କୁ ମେଣ୍ଢା କରିଦେଇପାରୁ, ଏଇ ଯେମିତି ମୋ ଭାଇଙ୍କୁ କରିଦେଇଛୁ। ଏଇ ଯେମିତି ମେଣ୍ଢା କରି ପରପୁରୁଷଙ୍କ ସହ ରାତି ବିତଉଛୁ। ଛି ଛି ଛି।
ରାଜୁ!
ଠିକ ଅଛି ଲିପ୍ସା, ମୁଁ ଏବେ ଆସୁଛି।
ଆବେ ଏଇଠି ଉଠେ। ତୁ ତାକୁ ଏଠି ବିଦା କରି କିଛି ଠିକ କଲୁନୁ, ମାରିଦେବି ତତେ।
ତୋର ଏତେ ସାହସ, ତୁ ଲିପ୍ସା ଉପରେ ହାତ ଉଠଉଛୁ?
ବିଜୁ, ତମେ ଠିକ ସମୟରେ ଆସିନଥିଲେ ଏ ନନସେନ୍ସଟା ମତେ ମାରି ଦେଇଥାନ୍ତା।
ନାଇଁ ଭାଇ, ଏଇଟା ଗୋଟେ ନାରୀ ନୁହଁ, ଇଏ ଗୋଟେ ନାଗୁଣୀ।
କଣ କହିଲୁ? ସେ ନାଗୁଣୀ ବଦମାସ।
ଭାଇ, ତୁ ଯଦି ଆଉ ଥରେ ମତେ ମାରୁ ତାହେଲେ ମୁଁ ବି ତତେ ଛାଡ଼ିବିନି। ଏଇ ନୀଳମଣି ଶୁଗାଳ ଚଷମା ଖୋଲି ଥରେ ଆଖିରୁ ଦେଖ ଭାଇ। ତୁ ଏମିତି ଏଇ ମାୟାବିନୀ ନାରୀଙ୍କ ପଛରେ ପାଗଳ ହୋଇ ତୁ ମତେ ବିଶ୍ୱାସ ଅବିଶ୍ୱାସ କରନା।
ବିଜୁ, ତମେ ଏଠି ଖୁଣ୍ଟ ଭଳି ଠିଆ ହେଇଛ। ତମରି ଆଖି ସାମ୍ନାରେ ତମ ସାନ ଭାଇ ହାତ ଉଠେଇଲା, ତମେ ତମ ସାନ ଭାଇ କିଛି କହିବନି? ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ।
ରାଜୁ, ଭାଉଜକୁ ଭୁଲ ମାଗ କହୁଛି।
ନା, ମୁଁ ମାଗିବିନି।
ଆରେ ମା କହୁଛି।
ନା, ମୁଁ ମାଗିବିନି।
ଆରେ ମୁଁ କହୁଛି ଭାଉଜକୁ ଭୁଲ ମାଗ।
ନା,
ଆରେ ମା କହୁଛି।
ଭୁଲ ମାଗିବ ନା ତୋ ଭାଇକୁ ସୁଟ୍ କରିଦେବି। କଣ ଦି ଜଣ ଯାକ କିଛି କହିବନି ନା ଏମିତି ଚୁପ୍ ହେଇ ଠିଆ ହେଇଥିବ? ବିଜୁ, କୁହ, ତମେ ତାକୁ ବେଲ୍ଟରେ ପିଟିବ ନା ତାକୁ ମୁଁ ସୁଟ୍ କରିଦେବି? କୁହ ବିଜୁ, କୁହ, ତାକୁ ବେଲ୍ଟରେ ପିଟିବ ନା ମୁଁ ସୁଟ୍ କରିଦେବି?
ହଁ, ମୁଁ ପିଟିବି।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଟିକେ ସୁଖ ପାଇଁ ଜୀବନ ହୁଏ ରେ ମାଟି।
ଲିପ୍ସା, ଏଇ ନିରୀହ ଲୋକଟାକୁ ମାରିବାକୁ ତୁମ ହାତ ଗଲା କେମିତି?
ସେ ମାରି ନାହାନ୍ତି, ମୁଁ ମାରିଛି।
ତମକୁ ଟିକେ ଲାଜ ଲାଗୁନି? ସାଧାରଣ ଗୋଟେ ନାରୀ ରୂପରେ ପାଗଳ ହୋଇ ନିଜ ରକ୍ତକୁ ବି ପର କରିଦେଇପାର? ଆରେ ମୋ ମତରେ ତମେ ଜଣେ ସ୍ତ୍ରୀ ପାଦଚଡ଼ା କୁକୁର।
ଭାଇ, ମାରିଦେବି ତମକୁ, ମାରିଦେବି ମୁଁ।
ମତେ ପୁଣି ମାରିବୁ ତୁ?
ହଁ, ମାରିବି, ମାରିଦେବି ମୁଁ।
ଆରେ ମା ରାଜୁ, ନିଅ, ମାର ଉଦ୍ଧତ ନାରୀକୁ, ମାର ଆକୁ।
ନାଇଁ ନା, ମୁଁ ପାରିବିନି, ମୁଁ ପାରିବିନି।
ଆରେ ମାର କହୁଛି। ଦେଖିଲୁ ତ ଲିପ୍ସା, ଆରେ ଯେଉଁ ଲୋକକୁ ତୁ ଏତେ ମାରିଲା ପରେ ବି ସେ ତୋତେ ମାରିବା ପାଇଁ ମନା କରିଦେଲା। ଆରେ ଆକୁ କହନ୍ତି ମଣିଷ ପଣିଆ। ଆଉ ତୋ ଭଳି ଗୋଟେ ରାକ୍ଷସୀକି ଶାସ୍ତି ଦରକାର।
ଭାଇ, ତମେ ମତେ ଯୋଉ ଅପମାନ ଦେଲ କିଛି ଠିକ କଲନି। ତମର ଅପମାନ ବଦଲା ମୁଁ କୋଡ଼ା ଗଣ୍ଡା କରି ଆଦାୟ କରିବି। ତମ ଜାଣି ରଖିବା ଉଚିତ, ମୁଁ ଲିପ୍ସାର। ମତେ ଛୁଇଁଲେ ନିଶା ଆଉ ମତେ ଚାହିଁଲେ ବି ନିଶା। ଆସୁଛି ସାନ ଭାଇ, ଗୁଡ୍ ବାଏ।
ଏ ଭାଇ, କ୍ଷମା କରିଦବୁ ରେ, ମୁଁ ତତେ ଆଜି ମାରିଲି। ଆରେ ମତେ କ୍ଷମା କରିଦେ।
ସତରେ ଶେଫାଳି, ତମେ ମୋ ଜୀବନର ଗତିପଥଟାକୁ ପୁରା ବଦଳେଇ ଦେଇଛ।
ହୁଁ ହୁଁ,
ଆଜି ତମରି ପାଇଁ ମୁଁ ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରେଷ୍ଠ ପୁରସ୍କୃତ ହୋଇଛି।
ସତେ ନା କ'ଣ? ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଆରେ ତମରି ଯୋଗୁ ତ ମୁଁ ବଞ୍ଚିବାର ରାହା ପାଇଛି। ତମ ଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଏଇ, ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚା ଜଳଖିଆ ଆଣୁଛି, ହେଲା?
ଏଇ ଦେଖ ବାପା, ତମ ଅମରେଶ ଆଜି ସକ୍ସେସ୍ ହୋଇଛି। ସେ ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ପୁରସ୍କାର ପାଇଛି ବାବା, ପ୍ରଥମ ପୁରସ୍କାର ପାଇଛି।
ନମସ୍କାର ସମ୍ବାଦେ।
ତମେ
ତୋ ଭଉଣୀକୁ କିରି କିରି ଆକାଶରୁ ଖସି ପଡ଼ିଲୁ ସାମ୍ବାଦିକ।
ତତେ ବାରମ୍ବାର ମନା କଲା ପରେ ବି ଛାଇ ଭଳି ମୋ ପଛରେ ଲାଗି ରହୁଛୁ, କାହିଁକି ବା? ତା ଛଡ଼ା ମୁଁ ଶୁଣିଲି ତୁ କୁଆଡ଼େ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛୁ।
ସେଥିପାଇଁ ପରା ଆମେ ତତେ ସମ୍ବର୍ଦ୍ଧନା ଦେବାକୁ ଆସିଛୁ।
ଠିକ କହିଛ ଲକ୍ଷ୍ମଣ, ଆମେ ତାକୁ ପୁରସ୍କାର ଦବା, ପୁରସ୍କାର।
ଶୁଣ ଦେଶଦ୍ରୋହୀ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ପୁରସ୍କାର ଚାହେଁନି।
କଣ କହିଲୁ ବା?
ମୁଁ ଦେଶଦ୍ରୋହୀ, ମୁଁ କ୍ରିମିନାଲ।
ସାର୍, ସାମ୍ବାଦିକର ସାହସକୁ ତ ମାନିବାକୁ ପଡ଼ିବ।
ଆବେ ସେଟ୍ ଅପ୍, ବାହାର ମୋ ଘରୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
କଣ ତୋ ଭାଇ ପୋଲିସ ଚାକିରି କରିଛି ବୋଲି ଧମକ ଦଉଛୁ ଆମକୁ? ଧମକ?
ଏ ସାମ୍ବାଦିକ, ଯୋଉ ହାତରେ ତୁ ମୋ ନାଁରେ, ମୋ ବିରୁଦ୍ଧରେ ଲେଖି ପୁରସ୍କାର ପାଇଛୁ, ମତେ ତୋର ସେ ହାତଟା ଦରକାର ବେ। ଓହୋ, ମୁଁ ହାରାମି ଖଟୁଆ। ମୋ ବାପା 56ଟା ବଡ଼, 65ଟା ରେ, ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ।
ଶୁଣ ପାପି, ତୁ ଆଜି ସିନା ଗୋଟିଏ ସାମ୍ବାଦିକର ହାତକୁ ହାଣିଦେବୁ, କିନ୍ତୁ କାଲି ଦେଶରେ ହଜାର ହଜାର ସାମ୍ବାଦିକ କଲମ ଧରି ଆଗେଇ ଆସିବେ। ଆରେ ତୁ କେତେ ଜଣଙ୍କ ହାତକୁ ହାଣିବୁ ଦେଖିବୁ, ସେମାନଙ୍କର କଲମ ଆଗରେ ତୋର ଏଇ ଭୁଜାଲି କାମ କରିବନି। ସେମାନଙ୍କ କାଳିର ବନ୍ୟାରେ ତୁ ଅଣନିଶ୍ୱାସୀ ହେଇ ମରିଯିବୁ ବେ, ତୁ ଅଣନିଶ୍ୱାସୀ ହେଇ ମରିଯିବୁ।
ଆବେ ସାମ୍ବାଦିକ, ମୁଁ ବି ଦେଖିବି ଆଜି ତତେ କିଏ ରକ୍ଷା କରୁଛି। ତୋ ସହିତ ମୋର ପୁରୁଣା ହିସାବ ବାକି ଅଛି ବେ। ବାବାଇ, ଯୋଉ ହାତରେ ତୁ ମୋ ବିରୁଦ୍ଧରେ ଲେଖିଥିଲୁ, ମୁଁ ଆଜି ତୋର ସେ ହାତଟାକୁ ନେବି। ଆବେ ଦେ ଭାଇ, ମତେ ତୋର ସେ ହାତଟାକୁ ଦେ।
ଛାଡ଼ିଦିଅ ତାକୁ। ଆରେ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଦୟାକରି ମୋ ସ୍ୱାମୀକି ଛାଡ଼ିଦିଅ। ମୋ ହାତରୁ ଶଙ୍ଖ ଭାଙ୍ଗି ଦିଅନି, ମୋ ମଥାରୁ ସିନ୍ଦୁର ପୋଛେଇ ଦିଅନି। ଏ କିଛି ହବନି, କିଛି ହବନି ତମର।
ଓ, ତୁ ତାହେଲେ ସେଦିନ ମୋ ପାଖରୁ ଖସି ଆସି ଏ ଶଳା ସାମ୍ବାଦିକକୁ ବାହା ହେଇଯାଇଛୁ? ଆଲୋ, ସେଦିନ ସିନା ମୁଁ ତତେ ଟେଷ୍ଟ କରିପାରିନଥିଲି, ଆଜି କିନ୍ତୁ ଖେଳଟା ଜମିବ।
ସାର୍, ସାର୍, ପୋଲିସ ଆସିଲେଣି ସାର୍, ଆସନ୍ତୁ ସାର୍।
ଏ ଭଗବାନ, ମୁଁ ଏବେ କଣ କରିବି? କଣ ମୁଁ କରିବି? ସଂସାର କରିବା ଆରମ୍ଭରୁ ମୁଁ ଅଲକ୍ଷଣୀ ପାଲଟି ଗଲି। ଦୈବ ମୋ ପାଇଁ ଦାଉ ସାଜିଲା। କଣ କରିବି ମୁଁ? କଣ କରିବି?
ଭାଇ, ଭାଇ, ଭାଉଜ, ଭାଇ, ତୁମର ଅବସ୍ଥା କିଏ କଲା ଭାଇ?
ସେଇ ହାରାମି ଖଟୁଆ।
ଭାଇ, ଆବେ ହାରାମି ଖଟୁଆ, ମୁଁ ତୋତେ କେବେ ବି ଛାଡ଼ିବିନି ବେ। ଯୋଉଟା ବି ଦେଖିବି ତୋତେ ଗୋଡ଼େ ଗୋଡ଼େ ଏନକାଉଣ୍ଟର କରିବେ। ଭାଇ, ଆଗ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ତାପରେ ସେ ହାରାମି ଖଟୁଆ ବିଚାର କରିବି।
ଆରେ ଅଜୁ, ଅଜୁ, ଘରେ ଅଛୁ କିରେ? ଅଜୁ, ଅଜୁ, ଆରେ କୁଆଡ଼େ ଗଲୁ ଅଜୁ? କୁଆଡ଼େ ଗଲା?
ମଉସା ନମସ୍କାର। ସେ ଘରେ ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଭଲ ହେଲା ଆଉ କ'ଣ?
ମାନେ?
ନାଇଁ, ମାନେ କଥା କ'ଣ କି, ମୁଁ ଆପଣଙ୍କୁ କଥାଟା କହିଦେଉଛି, ତମେ ତମ ସ୍ୱାମୀକି କହିଦେବ। ଶୁଣ, ତମ ଦିଅରକୁ ଯୋଉ ଡକ୍ଟରୀ ପାଠ ପଢ଼େଇବା ପାଇଁ ତମ ସ୍ୱାମୀ ଯୋଉ ମୋଠୁ ପଇସା ନେଇଥିଲା, ସେ ପଇସାର କାହିଁ ଦେବାର ନାଁ ଗନ୍ଧ ଉଠଉନି। ମୁଁ ଆଜି ଏଠୁ ପଇସା ନେଇକି ଯିବି।
ନାଇଁ ମଉସା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆମେ ତ ଅଭାବରେ ଚଳୁଛୁ ନା, ସମୟ ସୁବିଧା ଦେଖିଲେ ଆପଣଙ୍କ ଟଙ୍କା ପରିଶୋଧ କରିଦେବୁ।
ନା ଶଳା, ଜମା ହେଇପାରିବନି। ଶଳା, ଏମିତି ତମେ କେତେ ଥର କହିଛ। ଆରେ ଶଳା, ମୋର ଦି ହଳ ଚପଲ ଘୋରି ହେଇଗଲାଣି, ମୁଁ ଆଜି ଏଠୁ ଟଙ୍କା ନେଇକି ଯିବି। ତା ଛଡ଼ା ତମେ ଯଦି ମୋ କଥାରେ ରାଜି ହେଇଯାଆନ୍ତ, ହୁଏତ ଟଙ୍କାଟା ମୁଁ ଛାଡ଼ି ଦେଇପାରନ୍ତି।
କୋଉ କଥା ମଉସା?
ଘରେ ତ କେହି ନାହାନ୍ତି, ତମେ ଯଦି ମୋ ମନ କଥାଟା ବୁଝି ଦିଅନ୍ତ, ମୁଁ ଟଙ୍କାଟା ଛାଡ଼ି ଦିଅନ୍ତି। ଆଉ
ମାନେ?
ହାରାମ ଜଜା ଲକ୍ଷ୍ମଣ ଖଟୁଆ।
ରାଜୁ, ଏ ବଦମାସ, ତୁ ଏ କଣ ହଉଛୁ? ତୁ ମଉସାଙ୍କୁ କାଇଁ ମାରୁଛୁ?
ଭାଇ, ଘରେ କେହି ନଥିଲା ବେଳେ ଏଇ ହାରାମ ଜଟାଟା ଭାଉଜଙ୍କ ସହିତ।
ଛି ଛି, ଯେମିତି ତୋ ଭାଉଜର କିଛି ଇଚ୍ଛା ନଥିଲା। ଆରେ ଏ ଶଳା, ମତେ ମାଡ଼ି ବସି ଧରି ପକେଇଲା। ଶଳା, ଏଇ ବୟସରେ ଛି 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 ଛି।
ଆରେ ବଦମାସ, ଏ ତୋର ସାହସ ତ ବହୁତ ବଢିଗଲାଣି।
ଶଳା, ପୁଣି ଥରେ ମିଛ କହୁଛୁ, ମାରିଦେବି ତତେ, ମାରିଦେବି।
ଶଳା, ମତେ ମାରି ଦେଇଥାନ୍ତା।
ହେ ମଉସା, ମୋ ଭାଇ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଭାଉଜ, ମୋ ଭାଇଟାକୁ ଛାଡ଼ିଦିଅ।
ନା, ଜମା ହେଇପାରିବନି।
ଏ ବଦମାସ, ଏ ଯା, ସେ ମଉସାଙ୍କୁ କ୍ଷମା ମାଗ। ଆରେ କ୍ଷମା କହୁଛି,
ନା ନା, ମୁଁ ଭୁଲ ମାଗିବିନି।
ଆରେ କ୍ଷମା ମାଗ କହୁଛି।
ନା,
ତାହେଲେ ଏଇ ମୁହୂର୍ତ୍ତ ତୁ ଘର ଛାଡ଼ି ଚାଲିଯା।
ଏଇ, ତମେ ଏମିତି କଣ କହୁଛ?
ସେ ଗୋଟାଏ ମୁହୂର୍ତ୍ତ ବି ଘରେ ରହିପାରିବନି।
ମୁଁ ଏ ଘର ଛାଡ଼ି ଚାଲିଯିବିନି। ମୁଁ ମୋ ଭାଉଜକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଏ ଘର ଛାଡ଼ି ଯିବିନି।
ତୁ ଯିବୁ, ତୁ ନିଶ୍ଚୟ ଯିବୁ, ତତେ ତୋ ବଡ଼ ଭାଇର ନିୟମ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ତମେ ଦୁଇ ଜଣ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେଇଛ।
ଏତେ ବଡ଼ ନିୟମଟେ ପକେଇଦେଲ ଭାଇ, ଦୋଷ ନ କରି ମତେ ଘରୁ ବାହାର କରିଦଉଛ। ଚାଲିଯିବି ଭାଇ, ମୁଁ ଚାଲିଯିବି, ଆଉ କେବେ ଘରକୁ ଆସିବିନି। ଆଉ ସେଇଦିନ ଆସିବି ଯୋଉଦିନ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ଟଙ୍କା ରୋଜଗାର କରିବି, ସେଇଦିନ ଆସିବି।
ରାଜୁ, ଆରେ ସତରେ କଣ ଏ ମାଟାକୁ ଛାଡ଼ିକିରି ଚାଲିଯିବ? ଚାଲିଯିବ ତମେ?
ଭାଉଜ, ଭାଇଙ୍କର ନିୟମକୁ ମୁଁ କେବେ ଅବମାନନା କରିବିନି। ଭାଉଜ, ଭାଇ ଯେତେବେଳେ ଏତେ ବଡ଼ ନିୟମଟେ ପକେଇଦେଲେ, ତାହେଲେ ମୁଁ ଏଇ ଘରେ ଆଉ ରହିବି କାହିଁକି?
ରାଜୁ,
ମୁଁ ଚାଲି ଯାଉଛି ଭାଉଜ।
ରାଜୁ,
କେବେ ଯଦି ତୁମର ରାଜୁ କଥା ମନେ ପଡେ, ତାହେଲେ ଭାବିବ ଏଇ ରାଜୁଟା ତୁମ ପାଇଁ ମରିଯାଇଛି।
ହେ ରାଜୁ,
ଯା ଶଳା, ଗୋଟେ ଯାତ୍ରା ସରିଲା। ଶଳା, ଏ ଘରୁ ଗୁଣ୍ଡାଟା ବାହାର ହେଲା। ହେ, ତମ ଦି ଜଣ ଆଉ କାହିଁ ରହିଲ? ତମ ଦି ଜଣ ବି ଏଠୁ ଘରୁ ବାହାର କର।
ହେ ମଉସା, ଆମେ କୁଆଡ଼େ ଯିବୁ?
ସେ କଥା ମୁଁ କେମିତି କହିପାରିବି? ବାହାର ମୋ ଘରୁ, ଏବେ ଏ ଘରୁ ବାହାର।
ନାଇଁ ମଉସା, ଆମକୁ କିଛି ସମୟ ଦିଅ ମଉସା, ଏବେ ଘର ବାହାର କରିଦିଅନ୍ତୁନି।
ଆରେ ଗୋଟେ ଘଣ୍ଟା ବି ତମକୁ ସମୟ ନାହିଁ, ବେକାଳି ବାହାର, ତୁରନ୍ତ ବାହାର।
ନାହିଁ ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି ମଉସା, ମତେ ଘରୁ ବାହାର କରିଦିଅନି, ମୁଁ ଆପଣଙ୍କ ଗୋଡ଼ ତଳେ।
ଦଇବ ହାତରେ ସବୁ ଜଣେ ଜଣେ ଖିଲନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖେଇ ପାରେ ନା। ଦଇବ ହାତରେ ସବୁ ଜଣେ ଜଣେ ଖିଲନା, ଦଇବକୁ ଛାଡ଼ିଦେଲେ ଆଉ କେ ରଖେଇ ପାରେ ନା। ଏଠି ଜୀବନର ମାନେ ଦୁଃଖ, କାରଣ ମିଳେ ନା ସୁଖ। ଏଠି ଜୀବନର ମାନେ ଦୁଃଖ, ବିନା କାରଣ ମିଳେ ନା ସୁଖ। କିଏ ଜାଣେ କେତେବେଳେ ଦଇବ ଦବରେ ସାକ୍ଷୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଶେଫାଳି, ଶେଫାଳି, ଏ ମା ଶେଫାଳି।
ନମସ୍କାର ଭାଇ।
ଆପଣ ଆସିଲେ ବାବୁ, ମୋ ଶେଫାଳି କାହିଁ ବାବୁ? ଆମେ ଗରିବ ଲୋକ ବାବୁ, ଆଜି ପରା ସାବିତ୍ରୀ ବ୍ରତ। ଯେତେ ଗରିବ ହେଲେ ମଧ୍ୟ ଭଉଣୀଟା ପାଇଁ ମୁଁ ସାବିତ୍ରୀ ଭାର ନେଇ ଆସିଛି ବାବୁ। ବାବୁ, ଆମ ନିର୍ବାକୀ ଭଉଣୀଟା ଟିକେ ଡାକିଦିଅ ବାବୁ। ମୁଁ ଶେଫାଳି, ଶେଫାଳି କାହିଁ ବାବୁ?
ଭାଇ, ତମେ କେତେବେଳେ ଆସିଲଣି?
ଶେଫାଳି, ମୁଁ ଏବେ ଆସିଲିନି ମା, ଏଇ ବା ଏଇ ଆସୁ ଆସୁ ଜଇଁ ବାବୁ ସହିତ ମୁଁ କଥା ହଉଥିଲି। ହେଲେ ମା ଶେଫାଳି, ସବୁ କୁଶଳ ମଙ୍ଗଳ ତ?
ହଁ ଭାଇ, ମୋର ସବୁ ଭଲ, ଏଠି ମୋର କ'ଣ ଅସୁବିଧା ହବ? ଆଚ୍ଛା ଭାଇ, ତମର ସବୁ ଭଲ ତ?
ଶେଫାଳି, କ'ଣ ହେଇଛି ରେ ମା? ନା ନା, ତୁ ମୋତେ ମିଛ କହୁଛୁ। ଆରେ ପିଲାଦିନ ପରା ତୋତେ ମୁଁ ଜାଣିଛି। ଆରେ ଆରେ ମା, ଜୋଇଁ ବାବୁ ତୋତେ କ'ଣ କହିଛନ୍ତି କି? ଜୋଇଁ ବାବୁ, ଆରେ ଆପଣ ଏବେ ନୀରବ ହେଇକି ଠିଆ ହେଇଛନ୍ତି କାହିଁକି? ଜୋଇଁ ବାବୁ, ଆମେ ଗରିବ ହେଲେ ମଧ୍ୟ ଆପଣଙ୍କୁ କିଛି ନଦେଲେ ବୋଲି ଆପଣ ମୋ ଭଉଣୀଟାକୁ ରାଗିଛନ୍ତି କ'ଣ? ଜୋଇଁ ବାବୁ, ଜୋଇଁ ବାବୁ, ଆରେ ଆପଣ କିଛି କହୁନାହାନ୍ତି କାହିଁକି? ଜୋଇଁ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ହେ ଭଗବାନ, ଏସବୁ କ'ଣ ହେଇଗଲା ପ୍ରଭୁ, ଏସବୁ କ'ଣ ହେଇଗଲା? ଏଇ ଦୃଶ୍ୟ ଦେଖିବା ପୂର୍ବରୁ ମତେ ତମେ ମାରିଦେଲନି କାହିଁକି? ଏତେ ଦୁଃଖ ଦେଲା ପରେ ମନ ବୁଝିଲାନି ଯେ ତମେ ମୋ ନିରିବାକ୍ଷୀ ଭଉଣୀଟାର ସଂସାରଟାକୁ ଗଣ୍ଡାଳ କରିଦେଲ। ରେ ମା ଶେଫାଳି, କେମିତି ଏସବୁ ହେଲା ଲୋ ମା?
ମୋ ଭାଗ୍ୟର ଦୋଷ ଭାଇ, ମୋ ଅସହାୟତାର ସୁଯୋଗ ନେଇ
ସେ ହାରାମି ଖଟିଆ ଆମ ଘରକୁ ଆସି ତାଙ୍କ ହାତଟାକୁ କାଟିଦେଲା ଭାଇ, କାଟିଦେଲା ସିଏ।
ମୁଁ ଅନେକ ମୁଁ ଅନେକ ଚେଷ୍ଟା ପରେ ମୋ ହାତଟାକୁ ରଖିପାରିଲିନି ଭାଇ, ସବୁଦିନ ପାଇଁ ହାତଟାକୁ ହରେଇ ବସିଲି।
ହେ ଠାକୁରେ, ସବୁ ଦୁଃଖ କଣ ଆମ ଭାଗ୍ୟରେ ଲେଖା ଅଛି ବାବୁ? ଭାଗ୍ୟଟା ଏତେ ଓଜନ ହେଇଗଲାନି ଯେ ମୁଁ ମଥାରେ ଆଉ ନେଇପାରେନି, ମୁଁ ଆଉ ମଥାରେ ନେଇପାରୁନି। ମୁଁ ତମର କି ଦୋଷ କରିଦେଲି ଭଗବାନ?
ଭାଇ, ହେ ଭାଇ, ତମେ କାନ୍ଦୁଛ କାହିଁକି? ମୋ କପାଳ ଲେଖାନକୁ ତମେ କଣ ଲିଭେଇ ଦବ? ହେ ଭାଇ, ମୋ ଭାଗ୍ୟରେ ଯାହା ଥିବ ତାକୁ ନେଇ ମୁଁ ବାଟ ଚାଲିବି ଲୋ ଭାଇ, ତାକୁ ନେଇ ମୁଁ ବାଟ ଚାଲିବି।
ତମେ ଚିନ୍ତା କରନି ଭାଇ, ମୁଁ ବଞ୍ଚିଥିବା ଯାଏଁ ଶେଫାଳିର କିଛି ଅସୁବିଧା ହବନି ଭାଇ, କିଛି ଅସୁବିଧା ହବନି।
ରେ ମା, ଗୋଟେ ନାରୀର ଆଶା ବାଡ଼ି ହଉଛି ତା ସ୍ୱାମୀ। ଯଦି ତା ସ୍ୱାମୀ ପାଖରେ ଥାଏ ତାହେଲେ ଯେତେ ଦୁଃଖ ଆସିଲେ ବି ତାର କିଛି କରିପାରେନି ରେ ମା, ତାର କିଛି କରିପାରେନି। ପ୍ରତ୍ୟେକ ଦୁଃଖକୁ ସେ କଡ଼ାର ସହିତ ମୁକାବିଲ କରେ। ବାବୁ, ଦୁଃଖ ତ ମୋର ପିଛା ଛାଡୁନି ବାବୁ। ଦୁଃଖ ସହ ପରା ମୁଁ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ କରିଛି।
ଭାଇ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଏଠି ହସିବ ସିନା ସହଜ, କିଏ ବୁଝେ ନା କାହା ଦରଦ। ଟିକେ ସୁଖ ପାଇଁ ଜୀବନ ହୁଏ ରେ ମାଟି। ଆଖି ଲୁହକୁ ମୁଁ କରିଛି ସାଥୀ।
Hello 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 hello. ହଁ ଆଜ୍ଞା, ମୁଁ ସବୁ କାମ ସାରିଦେଇଛି ଆଜ୍ଞା, ମୁଁ ତାଙ୍କୁ ଘରୁ ବାହାର କରିଦେଇଛି। କ'ଣ କହିଲେ ଆପଣ? କ'ଣ କହିଲେ ଆପଣ? ସେଠି ମଦ ଭାଟି କରିବେ? ହଁ, ଆପଣ କରନ୍ତୁ ଆଜ୍ଞା, ମୋର କିଛି ଅସୁବିଧା ନାହିଁ ଆଜ୍ଞା, କରନ୍ତୁ କରନ୍ତୁ। ହଉ, ଓକେ।
ଆଉ ତୋ ଟାୱାର ପାଇବନି ରେ ପୁଅ। ମଦ ଦୋକାନ ଖୋଲିବୁ କଣ, ତୋ ଟାୱାର ଖୁଣ୍ଟ ଥରେ କାଟିଦେବୁ।
ଇରେ ଶଳେ, ଏ ଶଳେ ଚଣ୍ଡୀ ଚିତ୍ରାଳୟରୁ ଡ୍ରେସ୍ ଭଡ଼ା ଆଣି ଶଳେ ମୋତେ କଳା କନା ବୁଲେଇବାକୁ ବସିଛ ଜଣା ପଡୁଛି ନା, ଜମା ହେଇପାରିବନି।
କଣ ଏଥର ଥାନାକୁ ଚାଲ।
ଶଳା ଇଏ ମୋତେ ଥାନା ହାଜତ କଥା ଦେଖାଉଛି। ଶଳା ଗୋଟାଏ ଫୋନ ମାରିବି, ନାଇଁ ନାଇଁ, ଗୋଟାଏ ଫୋନ ମାରିବି, ଶଳା ଆଇଜି ଡିଜି ଆସିକି ଏଇନା ପହଞ୍ଚିବା, ମୋତେ ହାଜତ ଦେଖାଉଛୁ।
ହଁ,
ଓ ID DG ତମ କ୍ଲାସମେଟ୍ ତ, ଫୋନ କରୁ କରୁ ପଳେଇ ଆସିବ। ଆଉ
ଫୋନ କର, କରୁନ।
ହଇ, ଫୋନ କର।
ମୋବାଇଲରେ ରିଚାର୍ଜ ସରିଯାଇଛି କି?
ଶଳା ଫୋନ ପେରେ ପଇସା ଛାଡ଼ିଦେ।
ଲକ୍ଷ୍ମଣ ଡାକୁଆ, ସତ କଥା କହ, ସେ ଯୋଉ ଧର୍ମରାଜ ତାଙ୍କ ପତ୍ନୀକୁ କିଏ ମାରିଥିଲା?
ତାକୁ କିଏ ମାରିଥିଲା ମୁଁ କାହିଁ ଜାଣିବି? ମୁଁ କିଛି ଜାଣିନି।
ସତ କହ ବେ,
ସବୁ ଜାଣିଛି ଆଜ୍ଞା।
ରେ ଏ, ତୁ ମୋ ପୁଅଟି? ଆରେ ତୁ ଫଗାରି।
ସତ କହ, ଆମ ଭାଇ ହାତକୁ କିଏ ହାଣିଥିଲା?
ଆରେ କି ଜବରଦସ୍ତିଆ ପ୍ରଶ୍ନ ପଚାରୁଛ ତମେ? ଆରେ ତମ ଭାଇ ଜାଣିଲା କିଏ, ମୁଁ କାହିଁ ଜାଣିବି? ହଁ, ମୁଁ କିଛି ଜାଣିନି।
ତୁ ଶଳା କେମିତି କହିବୁ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ସାରେ,
ସତ କଥା କହ।
ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ଶଳା।
ଡାଙ୍ଗ ସାର୍, ଏ ଯୋଉ ହାରାମି ସବୁ କାମ କରିଛି ଆଜ୍ଞା, ମୋର କିଛି ଦୋଷ ନାହିଁ, ଆପଣ ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଚୁପ୍ ସାର୍, ଆପଣ ଯାଆନ୍ତୁ, ମୁଁ ଆ କଥା ବୁଝୁଛି। ଆମେ ଡାଙ୍ଗ ବେଙ୍ଗ ଚେଙ୍ଗ ଆପଣ ପାଖକୁ ଧରି ଯାଉଛୁ, ଆପଣ ଯାଆନ୍ତୁ।
ଏ ଶଳାଟାକୁ ପିଟି ପିଟି ଥାନାକୁ ନେଇ ଆସ।
ଠିକ ଅଛି ସାର୍। ହେଇ,
ତମେ ମାଇପ ହବଟି,
କୁଆଡ଼େ?
ମୋ ମାଇପ
ଚାବି ବାହାର କରେ, ଚାବି ବାହାର କରେ କହୁଛି।
କି ଚାବି?
ଶୀଘ୍ର ଚାବି ବାହାର କର।
କି ଚାବି?
କି ଚାବି ଜାଣିନ? କି ଚାବି?
ନା ନା, ଚାବି ଫାବି କିଛି ନାହିଁ।
ବାହାର କରେ, ବାହାର କର ଚାବି। ହେଇଠି ହେଇଠି ବେଙ୍ଗ, ହେଇଠି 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 ଚାବି। ହଜଉନୁ ମୋ ଗାଡ଼ି ଚାବିଟା, ହଜଉନୁ, ରଖିଥା।
କିଏ କିଏ ଏମାନେ? କାହିଁକି ମୋ ପଛରେ ପଡ଼ିଛନ୍ତି? ଏମାନଙ୍କର ଉଦ୍ଦେଶ୍ୟ କିଛି ବୁଝିପାରୁନି।
Beautiful, very beautiful. ଉଦ୍ଦେଶ୍ୟ ନଥାଇ କିଏ କାହା ପଛରେ ଦୌଡ଼େନି।
ହେଲେ ଭାଇ, ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ତୁମେ କାହିଁକି ମୋ ପଛରେ ପଡ଼ିଛ?
Beautiful, very beauty. ଆବେ, ମାଲିକର ଦାନା ଖାଉଛୁ ମାନେ କାମ କରିବୁ, ବାସ୍।
କିଏ କିଏ ତୁମ ମାଲିକ? ହେଲେ ମୁଁ ତୁମକୁ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ।
ଛାଡ଼ିଦେବି। Beautiful, very beautiful. ଆବେ, ତତେ ସିନା ମୁଁ ଛାଡ଼ିଦେବି, ହେଲେ ତୁ ଯାହାର ଦାନା ଖାଉଛୁ, ଯାହା ଆହାରରେ ବଞ୍ଚିଛୁ, ସେ କ'ଣ ତତେ ଛାଡ଼ିଦେବ? କେବେ ନୁହଁ।
କିଏ କିଏ ତୁମ ମାଲିକ? କିଏ ତୁମ ମାଲିକ?
ହଉଛି ହାରାମି ଖଟୁଆ।
ଏ ହରାମି ଖଟୁଆ। କିଏ ସେ ହରାମି ଖଟୁଆ? ସେ କାହିଁକି ମୋ ପଛରେ ପଡ଼ିଛି?
ମୋ ବାପା 56ଟା ମର୍ଡର, 65ଟା ରେପ୍ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ।
ଓ, ତୁ ତାହେଲେ ସେଇ ଲୋକ। ମୁଁ ତୋତେ ଠିକ ଚିହ୍ନିଛି।
ଚିହ୍ନିଛୁ ବୋଲି ତ ତତେ ମାରିଦେବି।
ଓ, ତୋର ସେଇ ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସିଛୁ।
ହଁ ବେ,
ଶୁଣ ପାପି, ତୁ ଯେତେ ଲୁଚେଇଲେ ବି ତୋର ଏଇ ଅସଲି ପରିଚୟ ନିଶ୍ଚୟ ଧରା ପଡ଼ିବ, ଆଉ ତତେ ସେଥିରେ କେବେ ବି ରକ୍ଷା କରିପାରିବେ ନାହିଁ।
ତୁ ଶଳାଟି ହଉଛୁ ପ୍ରଥମ ଲୋକ, ଆଉ ତୁ ମରିଗଲା ପରେ ମୋର କେହି ବି ଟେର ପାଇପାରିବେ ନାହିଁ। ନା କାମ ଫିନେ।
ମୋ ବାପା 56ଟା ବଡ଼, 65ଟା ରେ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଦିନ ମୋର ଜନ୍ମ ବୋଲି ମୋ ମା ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ।
ସାର୍, କିଏ ଜଣେ ଇଆଡ଼ୁ ଆସୁଛି।
ଶୁଣ ଭାର୍ଗବ, ଏ ଡେଡ୍ ବଡିଟାକୁ ନେଇ ଗୋଟେ କନା ଘୋଡ଼େଇ। ଶୁଣ, କୁଆଡ଼େ ଯାଉଛ? କିଏ ତମେ? ତମ ଘର କୋଉଠି?
ବାବୁ, ଏଇ ଆକାଶଟା ହେଉଛି ଆମ ଛାତ, ଏଇ ଧରିତ୍ରୀଟା ହେଉଛି ଆମ ଘର। ଆମ ଘର ଆଉ କୋଉଠି ଆସିବ ବାବୁ?
ଆଚ୍ଛା, ଏ କିଏ? କ'ଣ ହେଇଛି ତାଙ୍କର?
ବାବୁ, ସେ ମୋ ସ୍ତ୍ରୀ ବାବୁ, ତାର ଦେହ ଭଲ ନାହିଁ। ଆଜକୁ 4 ଦିନ ହେଲା ସେ କିଛି ଖାଇନି ବାବୁ। ଯାଉଛୁ ଆଗରେ ସେ ବାବୁଙ୍କ ଘର, କିଛି ପଇସା ମାଗୁ ବାବୁ, ସେ ପଇସାରେ ତା ପାଇଁ କିଛି ଔଷଧ ଆଉ କିଛି ଖାଇବା ଜିନିଷ ଆମେ ଆଣିବୁ ବାବୁ।
ଶୁଣ, ତୁ ଯଦି ମୋ କଥାରେ ରାଜି ହେଇଯିବୁ ତାହେଲେ ମୁଁ ତତେ କିଛି ଟଙ୍କା ଦେବି, ତତେ ଆଉ କଷ୍ଟ କରିବାକୁ ପଡ଼ିବନି।
ବାବୁ, ଆପଣ ସତ କହୁଛନ୍ତି ବାବୁ?
ହଁ,
ଆପଣ ମୋତେ ଟଙ୍କା ଦେବେ ବାବୁ?
ଆରେ ହଁ,
ଦିଅନ୍ତୁ ବାବୁ, ମୁଁ ସବୁ କାମ କରିବାକୁ ରାଜି ଅଛି।
ଶୁଣ, ଏଇ ଦେଖ, ଏଠି ଏଇ ଯୋଉ ଲୋକଟି ଶୋଇଛି ଏ ହେଉଛି ମୋ ଲୋକ। ହାର୍ଟ ଫେଲରେ ତାର ମରଣ ହେଇଗଲା। ତୁ ଯଦି ଆକୁ ନେଇ ମଶାଣିରେ ଦାହ କରିଦେବୁ ତାହେଲେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ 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 ନାଇଁ, ଆମେ ସେମିତି କାମ କରିପାରିବୁନି। କାହାର ନାହିଁ କାହାର ଶବ ଆମେ କାହିଁକି ପୋଡ଼ିବୁ?
ମନା କରନି ନଲୁ। ଆରେ ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ, ଆଉ ଦାନବୀର ହରିଶ୍ଚନ୍ଦ୍ର ମଶାଣି ପୁରା ଜଗିଥିଲେ। ଆରେ ଆମେ ପୁରା ହଉଛୁ ସାରା ମଣିଷଟା। ଆରେ ଏଇ ଶବଟା ପୋଡ଼ିଦେଲେ ଯଦି ଆମକୁ 10,000 ଟଙ୍କା ମିଳିଯିବ, ତାହେଲେ ତମେ ମନା କରୁଛ କାହିଁକି?
ମୁଁ ପଛେ ମରିଯିବି, ହେଲେ ତମକୁ ସେ ଭୁଲ କରିବାକୁ କେବେ ବି ଦେବିନି, କେବେ ଦେବିନି ମୁଁ।
ଚାଲନ୍ତୁ ସାର୍, ଟଙ୍କା ଥିଲେ ଲୋକର ଅଭାବ ନାହିଁ, ଆମର ହଜାର ଲୋକ ମିଳିବ। ଚାଲନ୍ତୁ।
କାହିଁକି ମନା କଲ ତମେ? ତମେ କ'ଣ ଚାହୁଁଛ? ଆରେ ଆମେ କ'ଣ ଭୋକ ଉପାସରେ ଏମିତି ମରିଯିବା? ଆରେ ଦୁଃଖ ତ ମୋ ପିଛା ଛାଡୁନି। ହେଲେ ତମେ କାହିଁ ତାକୁ ମନା କରିଦେଲ? ଆରେ ଆମେ ଯେଉଁ ଡାଳ ଧରିଲେ ସେ ଡାଳଟା ତ ଭାଙ୍ଗି ଯାଉଛି।
ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ କେବେ ବି ରାଜି ହେବିନି, କେବେ ରାଜି ହେବିନି ମୁଁ।
ଆରେ କାହିଁକି ରାଜି ହବନି? କ'ଣ ପାଇଁ ରାଜି ହବନି? ତମକୁ ତମ ସ୍ୱାମୀର ନିୟମ।
ଏତେ ବଡ଼ ନିୟମଟା ପକେଇଦେଲ ତମେ, ଏତେ ବଡ଼ ନିୟମଟା ତମେ ପକେଇଦେଲ।
ଆଉ କ'ଣ କରିଥାନ୍ତି ଲୋ? ଗୋଟି ଗୋଟି କରି ସମସ୍ତେ ଆମକୁ ଛାଡ଼ି ଚାଲିଗଲେ। ଆଉ ଶେଷରେ ଯଦି ତମେ ମତେ ଛାଡ଼ିକି ଚାଲିଯିବ, ମୁଁ କହୁଛି ଅନୁ, ଏଇ ଅଜୟ ମହାପାତ୍ରଟା ମରିଯିବ।
ହଉ, ତମର ଯାହା ଇଚ୍ଛା।
ବାବୁ, ବାବୁ ଆସନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ହଉ ଶୁଣ, ଏଇ ନେ 10,000 ଟଙ୍କା, ଏଥିରେ କାଠ କିଣିଦେବୁ ଆଉ ଏ ଶବଟାକୁ ଦାହ କରିଦେବୁ। ଆଉ ଅବଶିଷ୍ଟ ଯାହା ଟଙ୍କା ବଳିବ ସେଠି ତୋର ରୋଗିଣା ସ୍ତ୍ରୀଟାର ଦେହ ଭଲ କରିଦେବୁ। ଆସୁଛି ଏଥର।
ହେ ନିଅ ନିଅ ଏ ଟଙ୍କା, ତମ କାନିରେ ଭଲ ଭାବରେ ବାନ୍ଧିଦବ। ଆଉ ଚାଲ, ସେ ଶବଟାକୁ ଆମେ ସତ୍କାର କରିବା। ଅନୁ, ତମେ ମୋତେ ଗୋଟେ ଗୋଟେ କାଠ ବଢ଼ଉଥିବ ଆଉ ମୁଇଁ ସେ ଶବଟାକୁ ସତ୍କାର କରିଦେବି। ମୁଁ ଶବଟା କାନ୍ଧରେ ପକାଉଛି, ତମେ ଆସ ଆସ।
ରାଜୁ ରେ, ଏ ରାଜୁ, ମୋ ପୁଅ ରାଜୁ, ଆରେ କଥା କରେ ରାଜୁ, ଆରେ ତୋ ମା ଡାକୁଛି ରେ, କଥା କରେ ରାଜୁ, କଥା କର।
ରେ ରାଜୁ, ତୁ ସେମାନଙ୍କର କି ଦୁଃଖ କରିଦେଲୁ ରେ? ଆରେ କାହିଁକି ସେମାନେ ତତେ ମାରିଦେଲେ? ଏ ରାଜୁ, ମୁଁ ତତେ ଘରୁ ବାହାର କରିଦେଇଥିଲି ରାଜୁ। ଆରେ ସବୁ ଦୋଷ ମୋର। ଏ ରାଜୁ, କାହିଁକି ରେ, କାହିଁକି ଆମମାନଙ୍କୁ ଛାଡ଼ି ଚାଲିଗଲୁ?
ହେ ରାଜୁ, ତୁମରି ମାନଙ୍କ ମୁହଁକୁ ଚାହିଁ ମୁଁ ପରା ସାରା ଜୀବନ ବାଞ୍ଝ ହେଇଯାଇଛି। ତମରି ମାନଙ୍କ ଭାଉଜ ଭାଉଜ ଡାକରେ ମୋ ଜୀବନଟା କଟେଇ ଦେଇଥାନ୍ତି। ଏ ରାଜୁ, ଏଇ ଉଠ ରେ ରାଜୁ, ଉଠୁ, ମୁଁ ତ ଭାଉଜ ଡାକୁଛି, ଉଠ ରେ ରାଜୁ, ଆରେ ଉଠୁ। ଘରୁ ଆସିଲା ବେଳେ ପିଲାଟା କେତେ କାକୁତି ମିନତି ହଉଥିଲା, କହୁଥିଲା ଭାଉଜ ମୁଁ ତମକୁ ଛାଡ଼ି ଯିବିନି।
ସରିଗଲା ନୁ, ସବୁ ସରିଗଲା। ଅନୁ, ଆମ ଆଗରେ ଯାହା ଟିକେ ସୁଖ ଥିଲା ସବୁ ସରିଗଲା। ଆମେ ସିନା ମରିଯାଇଥିଲେ ଆମକୁ କାନ୍ଧରେ ନେଇ ମୁଖାଗ୍ନି ଦେଇଥାନ୍ତା, ହେଲେ ଆଜି ଆମେ ତାକୁ ମୁଖାଗ୍ନି ଦେବା। ହେ ଭାଇ, ଆରେ ଦେଖ, ଆରେ ଉଠ, ଆରେ ତୁ କଥା କହ, ତୁ ଆଉ ଏତେ ଦୁଃଖ ଆମକୁ ଦେ ରେ, ତୁ ଆମକୁ ଛାଡ଼ି ଚାଲି ଯାନା।
ଅନ୍ଧାର ପରସ୍ତ ପରସ୍ତ ଅନ୍ଧାର, ସେଇ ଅନ୍ଧାର ଭିତରେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହଜେଇ ଦେଲି, ହଜେଇ ଦେଲି ମୁଁ। ଅନ୍ଧ ଧୃତରାଷ୍ଟ୍ର ଗାନ୍ଧାରୀ ଭଳି ଆମେ କେବଳ ଦୁଃଖ ସହି ଆସିଛେ। ଆମେ ମନେ ମନେ ଭାବୁଥିଲେ ସୁଖର ସୂରୁଜ ଉଇବ, ହେଲେ ସୁଖର ସୂରୁଜ ଉଇବା ଆଗରୁ ଯଦି ଆମର ଜୀବନର ଦୀପଟା ଲିଭିଯାଏ, ଏଇ ମୁଣ୍ଡ ପିଟି କାନ୍ଦିଲେ କି ଯେତେ ଚିତ୍କାର କଲେ ବି ମୋ ପୁଅ ରାଜୁ କଣ ଆଉ ଫେରି ଆସିବ? କେବେ ଫେରି ଆସିବନି। କାହିଁକି ନା ଲୁହ ସାଥେ ପୁରା ମୁଁ ବନ୍ଧୁ ବାନ୍ଧିଛି।
ବୁଝିବେନି ଆମ ଆଖି ଲୁହକୁ, କେହି ବୁଝିବେନି। ଆମେ ପରା ଆଖି ଲୁହକୁ କରିଛେ ସାଥୀ।
ଦୈବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଦୈବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ରଖିପାରେ ନା। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ ମିଳେ ନା ସୁଖ। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ ମିଳେ ନା ସୁଖ। କିଏ ଜାଣେ କେତେବେଳେ ଦୈବ ଦବରେ ସାଥୀ, ଆଖି ଲୁହକୁ ମୁଁ କରିଛି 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 ସାଥୀ।
ଭାଇ, ଭାଉଜ, ମତେ କ୍ଷମା କରିଦିଅ।
ଆରେ କିଏ ତ ଭାଇ, କିଏ ତ ଭାଉଜ? ତମେ ପୁରା ଡାକ୍ତର ବାବୁ। ଆରେ ଆମ ପରି ମଳି ମୁଣ୍ଡିଆକୁ ଭାଇ ଭାଉଜ କଲେ ତମର ପ୍ରେଷ୍ଟିଜଟା ଡାଉନ ହେଇଯିବନି?
ଭାଇ, ନାରୀ ମାୟାରେ ଅନ୍ଧ ହୋଇ ମୁଁ ଯୋଉ ଭୁଲ କରିଛି, ମୁଁ ଆଜି ମୋ କ୍ଷମା ବୁଝିପାରୁଛି।
କ୍ଷମା? ଆରେ ତତେ କ୍ଷମା କରିଦେଲେ ମୋ ମରି ଯାଇଥିବା ରାଜୁଟା କଣ ଫେରି ଆସିବ?
କଣ ହେଇଛି ମୋ ରାଜୁର?
ରାଜୁଟା ମରି ଯାଇଛି।
ଏଇ ଆବେ, ତତେ କ୍ଷମା କରିଦେଲେ ମୋ ଶେଫାଳି ସ୍ୱାମୀର ହାତଟା କଣ ଫେରି ଆସିବ? କ୍ଷମା କରିଦେଲେ ମୋ ରାଜୁଟା କଣ ଫେରି ଆସିବ? ଆବେ, ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ। ତୋ ଭଳି ବେଇମାନକୁ କ୍ଷମା ନାହିଁ ବେ। ଆବେ, ଯିଏ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ପଲ୍ଲବିତ ହୁଏ, ସେଭଳି ଗୋଟେ ବେଇମାନକୁ କ୍ଷମା ନାହିଁ ବେ।
ବିଜୟ ମହାପାତ୍ର, ଏବେ ତୁମ ପାଖରେ ସୁବର୍ଣ୍ଣ ସୁଯୋଗ। ପାରିବ ଭାଇ ଭାଉଜ ଆଖି ତାଡ଼ିବାକୁ ଦେଇପାରିବ? ତା କିଡନୀ କାଟିବାକୁ ଦେଇପାରିବ?
ନା, ମୁଁ ପାରିବିନି। ମାୟାବିନୀ ନାରୀ, ତୋ ପ୍ରେମରେ ପଡ଼ି ମୁଁ ଆଜି ଅନ୍ଧ ହୋଇଯାଇଛି। ମୁଁ ଆଜି ମୋ ଭୁଲ ବୁଝିପାରିଛି।
ଆମେ ଅଲରେଡି ସେ କିଡନୀ ଦେବା ପାଇଁ ଆଡଭାନ୍ସ ନେଇ ଆସିଛୁ, ତେଣୁ ଆମର ସେ କିଡନୀ ନିହାତି ଆବଶ୍ୟକ।
ତାହେଲେ ତୁ ଆଜି ମରିବୁ, ମରିବୁ ନା।
ଏଇ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
କଣ ବିଜୟ ମହାପାତ୍ର, କିଛି କହିବନି? କଣ କହିଲ ତମେ? ମୋ ସ୍ୱାମୀ? ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ। ନିଅ, ଯୋଉ ହାତରେ ଶଙ୍ଖା ପିନ୍ଧେଇଛ, ସିନ୍ଦୁର ପିନ୍ଧେଇଛ, ଭାଙ୍ଗ ଏ ଶଙ୍ଖା, ପୋଛ ଏ ସିନ୍ଦୁର।
ନା, ମୁଁ ପାରିବିନି। ମୁଁ ବଞ୍ଚି ଥାଉ ଥାଉ ତମେ ସେ ଭୁଲ କରିପାରିବନି, କାରଣ ମୁଁ ହଉଛି ତମ ସ୍ୱାମୀ।
ସ୍ୱାମୀ କହିପାରିବ ବିଜୟ ମହାପାତ୍ର, ସ୍ୱାମୀ କାହାକୁ କହନ୍ତି? ତୁ ସ୍ୱାମୀ ନୁହେଁ, ତୁ ହଉଛୁ ଗୋଟେ ଅଣପୁରୁଷା, ତୁ ଗୋଟେ ନପୁଂସକ। କେବଳ ଏ ହାରାମି ମତେ ଉପଭୋଗ କରିବେ ଆଉ ତୁ ଦେଖେଇବୁ। ଆବେ ଭାଙ୍ଗ ମୋ ଶଙ୍ଖା, ପୋଛ ମୋ ସିନ୍ଦୁର। ଆବେ ଭାଙ୍ଗ ମୋ ଶଙ୍ଖା, ପୋଛ ମୋ ସିନ୍ଦୁର।
ନା, ମୁଁ ପାରିବିନି। ନା, ମୁଁ ପାରିବିନି।
ନାଇଁ ବୋଉମା, ସେ ଭୁଲ କରନି।
ମୋ ଭାଇ ବଞ୍ଚିଛି।
ନା, ସେ ମୋ ପାଇଁ ମରିଯାଇଛି। ସେ ନିଜ ଭାଇର ହେଲାନି, ସେ ଯେ ମୋର ହବ ତାର କିଛି ଗ୍ୟାରେଣ୍ଟି ଅଛି? ଏଇଟା ହଉଛି ଗୋଟେ ବେଇମାନ, ଏଇଟା ହଉଛି ଗୋଟେ ବିଶ୍ୱାସଘାତକ। ଆବେ ଭାଙ୍ଗ ମୋ ଶଙ୍ଖା, ପୋଷ୍ଟ ସିନ୍ଦୁର।
ନା, ମୁଁ ପାରିବିନି। ହଁ, ମୁଁ ଭାଙ୍ଗିବି।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, କିଏ ବୁଝେ ନା କାହା ଦରଦ। ଏଠି ହସିବା ସିନା ସହଜ, କିଏ ବୁଝେ ନା କାହା ଦରଦ। ଟିକେ ସୁଖ ପାଇଁ ଜୀବନ ହୁଏ ରେ ମାଟି।
ହରାମି, ଏଇଟାକୁ ମାରିଲେ ମତେ ପାପ ଲାଗିବ। ଯେତେ ଶୀଘ୍ର ପାରୁଛ ଏଇଟାକୁ ତମେ ଅନ୍ଧ କରିଦିଅ।
ତାକୁ ଅନ୍ଧ କରିଦିଏ।
କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଦେଖ ଡାର୍ଲିଂ, ସବୁ କାମ ତ ଫିନିଶ ହେଇଗଲା। ଏଥିରେ କହିଲ ଆମ ମ୍ୟାରେଜଟା କୋଉଦିନ?
What? Marriage ପୁଣି ତମକୁ?
କାଇଁ, କଣ ହେଇଛି କି? ଆରେ କିଛି କହିବନି? ତାପରେ ତମେ ତ ମ୍ୟାରେଜ କରିବନି
ତମେ ମୋ ପ୍ଲାନ୍ର ଟେର ପାଇପାରିଲନି ଲିପ୍ସା ମ୍ୟାଡାମ।
ମାନେ?
ତା ଛଡ଼ା ତମେ ହଉଛ ଗୋଟେ ବେଶ୍ୟା।
ହାରାମି,
ଆବେ ଚୁପ୍! ତୋ ଭଳି ନାରୀ କେବେ କେହି କାହା ସ୍ତ୍ରୀ ହେଇପାରନ୍ତି। ଆରେ ଯିଏ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ବିଧବା ହେଇପାରେ, ସେଭଳି ନାରୀ କେବେ କେହି କାହା ଘରର ବୋହୂ ହେଇପାରେ। ତା ଛଡ଼ା ସେଇଦିନ ତୁ ମତେ ଛାଡ଼ି ଡାକ୍ତରକୁ ବାହା ହେଇଯାଇ, ଆଉ ଆଜି ମତେ ଛାଡ଼ି ପୁଣି ଆଉ କାହାକୁ ବାହା ନ ହେଇଯିବୁ, ତାର କ'ଣ ଗ୍ୟାରେଣ୍ଟି ଅଛି?
ବେଇମାନ, ବିଶ୍ୱାସଘାତକ।
ତୁ ନୁହେଁ ବେ, ବେଇମାନ ହଉଛୁ ତୁ।
ଆବେ ହାରାମି ଖଟୁଆ, ମୁଁ ତୋତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେଇଦେବି, ପୋଲିସରେ ଦେଇଦେବି।
ଆବେ ମୁଁ ତତେ ଛାଡ଼ିଲେ ସିନା ତୁ ଯିବୁ,
ଲିସା, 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 ଲିସା! ହାରାମି ଖଟୁଆ, ତୁମ ଭଉଣୀକୁ ମାରି ଦେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା।
କିଛି କରିପାରିବୁନି ବେ।
ଆବେ ଏ ହାରାମଜାଦା, ମୋରି ଖାଇ ମୋ ବେକରେ ଛୁରୀ ମାରିଲୁ।
ଆବେ ମନେ ଅଛି, ମନେ ଅଛି ମହାଭାରତର ଶକୁନି କଥା?
ମହାମାରୀ ଦୁର୍ଯ୍ୟୋଧନଙ୍କର ବିଶ୍ୱାସର ପାତ୍ର ହୋଇ କୁରୁବଂଶକୁ ଧ୍ୱଂସ କରିବାର ମୂଳ କାରଣ ହେଇଥାଏ। ଆବେ ମନ ଅଛି, ମନ ଅଛି ସେ ରାମାୟଣ କଥା? ବିଭୀଷଣ ରାମଚନ୍ଦ୍ରଙ୍କର ପରାମର୍ଶଦାତା ହୋଇ ନିଜ ଭାଇ ରାବଣର ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରିବାର ମୂଳ କାରଣ ହେଇଥିଲେ। ଠିକ୍ ସେମିତି ତମେ ଦି ଜଣ ବଞ୍ଚି ରହିଲେ ବି ମୋ ସ୍ୱପ୍ନଟା କେବେ ପୂରଣ ହେଇପାରିବନି। ତେଣୁ ତୁ ଶଳାଟା ବି ମରିବୁ।
ବେଇମାନ, ବିଶ୍ୱାସଘାତକ, ମୁଁ ଆଜି ତତେ ଛାଡ଼ିବିନି।
ମୋ ବାପା 56ଟା ମର୍ଡର, 65ଟା ରେପ୍ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଲା ହାରାମି। ମୋ ନାଁ ହାରାମି ଖଟୁଆ। ଏବେ କାମ ଫିନିଶ। ଏଥର ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଏଥର ସେ ନରସିଂହଙ୍କୁ ମୋଠୁ ହେବାରେ କେହି ବି ଦୂର କରିପାରିବେନି।
ସେ ମହାବଳ ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକାଲ ହଣ୍ଟର ଅଛି ବେ। କହ, ହାରାମି ଖଟୁଆ କେଉଁଠି ଅଛି କହ, କହ ବେ।
ସେ ହାରାମ ଖଟୁଆ ହଉଛି ମୋ ଭଗବାନ।
ସତ କଥା କହ, ସେ ହାରାମି ଖଟୁଆ କୋଉଠାରେ ଅଛି?
ଏ ଇନ୍ସପେକ୍ଟର, ହାରାମ ଖଟୁଆ ହଉଛି ମୋ ଭଗବାନ। ମତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଆଉ ମୋ ବାପା ମାଆଙ୍କୁ ଯିଏ ମର୍ଡର କରିଛି ସିଏ ଜାଣିଛି। ତମେ ଯଦି ତାକୁ ଭିତର କରିଦେବ, ମୋ ବାପା ମାଆର ମୁଁ ଅନୁସନ୍ଧାନ ପାଇପାରିବିନି।
ଆବେ ସେ ନିଜେ ତୋ ବାପା ମାର ହତ୍ୟାକାରୀ, ତୋ ମୁହଁରେ କଳାପଟି ବାନ୍ଧି ତୋ ଦ୍ୱାରା କ୍ରାଇମ କରି ଚାଲିଛି।
ମିଛ, ଏ କଥା ମିଛ କଥା।
ଡାଙ୍ଗ ବେଙ୍ଗ ଆସାମୀକୁ ନେଇ ଆସ।
କି ମାଡ଼ ମାରୁଛୁ
ସତ କଥା କହ ବେ।
ସାର୍? ମୁଁ କହିଲେ ସିଏ ମୋତେ ମାରିଦେବ ସାର୍, ମୁଁ କହିବି। କହୁଛି ଆଜ୍ଞା। ସାର୍, ଭାଗବତ ଛୋଟରାୟ ଆଉ ସେ ହାରାମି ଆକେ ତା ବାପା ସହିତ ଭଲ ସାଙ୍ଗ ଆଜ୍ଞା, ବୁଝିଲେ? ଭାଗବ ଛୋଟରାୟର ବାପା ଜଣେ ଇଞ୍ଜିନିୟର। ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ିଦିଅ। ମୁଁ ଦେଖିଛି ଆଜ୍ଞା, ମୁଁ ଆଖି ଦେଖିଛି, ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ ସାର୍, ମୁଁ ଛାଡ଼ିଦିଅ।
ଛାଡ଼ିବିନି। ବିଶ୍ୱାସଘାତକ, ବେଇମାନ। ମୋ ବାପାର ସାଙ୍ଗ ହେଲେ ମୁଁ ତତେ ବିଶ୍ୱାସ କରିଥିଲି, ହେଲେ ମୋ ବିଶ୍ୱାସରେ ବିଷ ଦେଇଛୁ। ଛାଡ଼ିବିନି। ଆରାମି ଖଟୁଆ, ତତେ ମାରିଦେବି।
ସାର୍, ସିଏ ଆପଣଙ୍କ ଭାଇକି ମାରିଛି, ସିଏ ଆପଣଙ୍କ ବାପାକୁ ମାରିଛି, ସିଏ ଆପଣଙ୍କ ଭାଇର ହାତକୁ ହାଣି ଦେଇଛି। ସାର୍, ମୋର କିଛି ଦୋଷ ନାହିଁ ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା। ଟଙ୍କା କେଇଟା ପାଇଁ ମୁଁ ଟିକେ ଖାଲି ଏପଟ ସେପଟ କରିଦେଉଛି ନା।
ଡାଙ୍ଗ ବେଙ୍ଗ ଚେଙ୍ଗ, ଏ ଶଳାଟାକୁ ହାଜତକୁ ନେଇ ଚାଲ।
Yes sir.
Please sir, ଏ ଥର ପାଇଁ ମୁଁ ହାତ ଯୋଡ଼ୁଛି, ଏ ଥରଟା ପାଇଁ ମୋତେ ଛାଡ଼ିଦିଅ। ମୁଁ ମୋ ପ୍ରତିଶୋଧ ନେଲା ପରେ ମୁଁ ଆପଣଙ୍କ ପାଖରେ ଆସି ସରେଣ୍ଡର କରିନେବି।
ନା, ଏଇଟା ହଉଛି ଆଇନ କାନୁନ କଥା, ଆଇନ ତା ବିଚାର କରିବ।
ପ୍ଲିଜ୍ ସାର୍,
ନା,
ମତେ ଯଦି ଭିତର କରିଦେବ, ମୁଁ ମୋ ବାପା ମାଆର ଆଖି କେବେ ଶାନ୍ତି ପାଇବିନି। ପ୍ଲିଜ୍ ସାର୍, ମୁଁ ତମ ଗୋଡ଼।
ସେଇଟା କେବେ ହେଇପାରିବନି ରେ। ଏ ଭାର୍ଗବ ଛୋଟ, ସେ ଭୁଲ କର ନା।
ମତେ କେହି ଅଟକେଇ ପାରିବେନି। ମୁଁ ପ୍ରତିଶୋଧ ନେଇ ପ୍ରତିଶୋଧ। ମୁଁ ଭାର୍ଗବ ଛୋଟରାୟ, ବାଘଠୁ ଟିକେ କମ, ସିଂହଠୁ ଭୟଙ୍କର।
ଓ ନୋ!
ବିଶେଷ ଘୋଷଣା ପ୍ରକାଶ।
ନା, ଏ ଭାଇ, ମୁଁ କେବେ ମରିପାରେ ନା। ଏ ହାରାମି ଖଟୁଆ ଅବତାରରେ ମରଣ ଲେଖା।
ମୁଁ ତୋର ଅନ୍ତ କରିଦେବି ବେ।
ଆଚ୍ଛା, ମୋ ବାପା 56ଟା ମର୍ଡର, 65ଟା ରେପ୍ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ଦେଲା ହାରାମି। ହାରାମି ନାମ ହେ ମେରା ହାରାମି ଖଟୁ। ତୋ ଶଳାଟା ବି ମରିବୁ, କାରଣ ତତେ ବି ମୁଁ ତୋ ଭାଇ ଆଉ ଭଉଣୀ ପାଖକୁ ପଠେଇଦେବି। ତୁ ମଲା ପରେ ସିନା ଯାଇ ତୋର ନର୍ସିଂ ହୋମଟା ପୂରଣ ହେବାର ସ୍ୱପ୍ନ ହବ, କାରଣ ମୁଁ ଏମିତିକା ସୁଯୋଗ ଆଗରୁ ଖୋଜୁଥିଲି। ଆବେ ତୁ ଶଳାଟା ବି ମରିବୁ।
Beautiful, very beautiful. କଳା ହାରାମି, ମୋ ବାପା ମାଙ୍କୁ ମାରି ତୁ ମତେ ଏଠି ଦେଖାଉଛୁ। ଆବେ ଏଇ, ମତେ ମଦ ଦେଇ ମୋ ମୁଣ୍ଡଟାକୁ ଖରାପ କରିଦେଇଛୁ।
ଆବେ ଭାର୍ଗବ, ଆବେ ମୁଁ ନୁହଁ, ମୁଁ ତୋ ବାପାକୁ ମାରିନି। ଆରେ ମୁଁ ପରା ତୋ ବାପାର ସାଙ୍ଗ। ଏଇ ଶଳା ତୋ ବାପାକୁ ମାରିଛି, ତୁ ଆକୁ ମାର।
ଏଇ, ମିଛ କଥା, ଆବେ ମିଛ କଥା, ବିଶ୍ୱାସଘାତକ, ବେଇମାନ।
ନାଇଁ
ମତେ ମଦ ଦେଇ ମୋ ମୁଣ୍ଡ ଖରାପ କରିଦେଇଛୁ, ମୋ ଲାଇଫଟା ପୁରା ବେକାର କରିଦେଇଛୁ। ଦିନେଶ, ମାର ଏ ହାରାମକୁ, ଆବେ ମାର ବେ। ମୁଁ ଭାର୍ଗବ ଛୋଟରାୟ, ବାଘଠୁ ଟିକେ କମ, ସିଂହଠୁ ଭୟଙ୍କର। ନା ଇନ୍ସପେକ୍ଟର, ମୋ ହାତରେ ବୁଝାଇଲା ଅଛି, ମୁଁ ତାକୁ ମାରିଛି, ମତେ ହ୍ୟାଣ୍ଡକପ୍ ପକ।
କନେଷ୍ଟବଳ, ଆକୁ ଥାନାକୁ ନେଇ ଚାଲ।
ଯା ହଉ, ଏତେ ଦିନ ପରେ ସମସ୍ତଙ୍କୁ ପାଖରେ ପାଇଛି, ମୁଁ ଆଜି ବହୁତ ଖୁସି। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, କିଛି ତ।
ଭାଉଜ, କଣ ହେଲା? କଣ ହେଲା ଭାଉଜ?
ହେଇ ହେଇ ହେଇ, ମୋ ରାଜୁ ମତେ ଡାକୁଛି।
ନାଇଁ ଭାଉଜ,
ରାଜୁ, ରହିଯା ରାଜୁ, ମୁଁ ଯିବି ତୋ ପାଖକୁ। ରାଜୁ, ରାଜୁ।
ଭାଉଜ।
ଅନୁ, ଏ କ'ଣ ହେଇଗଲା ଅନୁ? ଏ ସମସ୍ତ ଗୋଟେ ଗୋଟେ କରି ଚାଲିଗଲେ, ଶେଷରେ ତମେ ମଧ୍ୟ ଏକା କରି ମତେ ଚାଲିଗଲ। ମୁଁ କାହା ପାଇଁ ବଞ୍ଚିବି ଅନୁ?
କିଏ କୋଉଠି ଅଛ? ମୋ ଭାଉଜକୁ ଟିକେ ମେଡିକାଲ ନେଇଯାଅ। କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଭାଉଜକୁ ଟିକେ ଡାକ୍ତରଖାନା ନେଇଯାଅ। ଆରେ ମୋ କଥା ଶୁଣୁନା କାହିଁକି?
ମୁଁ ଚାଲିଗଲେ, ସମସ୍ତେ ଚାଲିଗଲେ, ମତେ ଏକା କରି ସମସ୍ତେ ଚାଲିଗଲେ। ମୁଁ କାହିଁକି ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି? ନାଇଁ, ମୁଁ ମରିଯାଏ, ମରିବାକୁ ଚାହେଁ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଜୀବନର ମାନେ ଦୁଃଖ, ବିନା କାରଣ ମିଳେ ନା ସୁଖ। ଜୀବନର ମାନେ ଦୁଃଖ, ବିନା କାରଣ ମିଳେ ନା ସୁଖ। କିଏ ଜାଣେ କେତେବେଳେ ଗାଇବ ଦମରେ ସାଥୀ,